କଟକର ବିଭିନ୍ନ ବାଲିଘାଟରୁ ଦୈନିକ ଟନ୍ ଟନ୍ ବେଆଇନ ବାଲି ଚାଲାଣ ହେଉଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ପାଲ ନ ଘୋଡ଼ାଇ ବାଲି ନେଉଛନ୍ତି ବାଲି ଚାଲାଣକାରୀ, ଯେଉଁଥିପାଇଁ ଦୁର୍ଘଟଣା ଘଟୁଥିବାର ନଜିର ରହିଛି। ସେପଟେ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଅଙ୍କୁଶ ଲାଗିବ ବୋଲି କଟକ ତହସିଲଦାର କହିଛନ୍ତି।
ଇଏ ହେଉଛି କଟକ ସିଡିଏ 11 ନମ୍ବର ବାଲିଘାଟ। ଦୈନିକ ଏହି ବାଲିଘାଟରୁ ଟନ୍ ଟନ୍ ବାଲି ଚାଲାଣ ହୋଇଥାଏ। ଦେଖନ୍ତୁ କେମିତି ଜେସିବି ମେସିନ୍ ଲଗାଇ ଟ୍ରକ୍ରେ ବାଲି ଭରାଯାଉଛି। ରାତି ନୁହେଁ, ଦିନରେ ଟ୍ରକ୍ ଟ୍ରକ୍ ବାଲି ଚାଲାଣ ହେଉଛି। କେତେବେଳେ ଶୁଖିଲା ବାଲି ତ ଆଉ କେତେବେଳେ ପାଲ ନ ଘୋଡ଼ାଇ ବାଲି ଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି। ଏପରିକି ବାଲି ବୋଝେଇ ଟ୍ରକ୍ ଉପରୁ ମଝିରେ ମଝିରେ ରାସ୍ତା ଉପରେ ବାଲି ପଡ଼ି ଦୁର୍ଘଟଣା ହେବାର ଅନେକ ଉଦାହରଣ ରହିଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଏଇ ତ ନିୟମ ଗୋଟେ ହେଉଛି ଯେଉଁଟା ଲୋକଙ୍କର ଭଲ ପାଇଁ, ଆଉ ତାର ନିୟମ କେହି ପାଳନ କରୁନାହାନ୍ତି ଏବଂ ତାକୁ ରାସ୍ତାରେ ଗଲାବେଳେ ତା ଦେହରୁ ପାଲ ନାହିଁ ଏବଂ ବାଲି ଯେଉଁ ନେଉଛନ୍ତି ତା ଦେହରୁ ଗଡ଼ିକି ବାହାରେ ପଡ଼ୁଛି, ସେଥିରେ ଛୋଟ ଛୋଟ ଦୁର୍ଘଟଣା ମଧ୍ୟ ହେଉଛି।
ବାଲି ତ ପ୍ରାୟ ସମୟ ଓଭରଲୋଡ଼ିଂ ଯାଉଛି ଆଉ ବଡ଼ ବଡ଼ ଗାଡ଼ିରେ ଯାଉଛି, ବହୁତ ବାଲି ଆଉ ପାଣି ରାସ୍ତା ସାରା ଝଡ଼ୁଛି। ତା ଦ୍ୱାରା ଛୋଟ ଗାଡ଼ି ସବୁ ବହୁତ ଚକା ସ୍ଲିପ୍ କରି ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ସେଇଟା ତ ଗଭର୍ଣ୍ଣମେଣ୍ଟ ତାର କୌଣସି ପ୍ରକାର ସହଯୋଗ କରୁନି କି ଯେଉଁମାନେ ବାଲିଘାଟ ନିଲାମ ନେଉଛନ୍ତି ସେମାନେ ବି ସତର୍କତା ଅବଲମ୍ବନ କରି ଗାଡ଼ି ଛାଡ଼ୁନାହାନ୍ତି।
ବେଆଇନ ବାଲି ଚାଲାଣ ରୋକିବା ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଉଥିବା କୁହାଯାଇଛି। ଯେଉଁ ରାସ୍ତା ଉପରେ ବାଲି ପଡୁଛି ସେସବୁ ରାସ୍ତା ସଫା ହେବା ଜରୁରୀ ବୋଲି ସିଏମ୍ସି କମିଶନର କହିଛନ୍ତି। ଅନ୍ୟପଟେ ବେଆଇନ ବାଲି ଚାଲାଣକାରୀଙ୍କଠାରୁ ନିକଟରେ ପ୍ରାୟ 1 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଥିବା ତହସିଲଦାର କହିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ଆବଶ୍ୟକ ହେଲେ ଫୋର୍ସ ମଗାଯାଇ ଏ ପ୍ରକାର ଚାଲାଣ ରୋକିବା ଦିଗରେ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି।
ସେମାନେ ଘୋଡ଼େଇକିରି ନ ଆଣନ୍ତି କିମ୍ବା ରାସ୍ତା ସାରା ପକେଇ ପକେଇ ଆଣନ୍ତି, ସେ ଟ୍ରକ୍କୁ ଅଟକିବା କଥା। ଦେଖିବା, ଆମ ଏନଫୋର୍ସମେଣ୍ଟ ଏଜେନ୍ସି କହିବା, ସେମାନେ ଦେଖିବେ। ଆଟ୍ the same time ପୋଲିସଙ୍କୁ ବି ରିକ୍ୱେଷ୍ଟ, ମାନେ ଏଇଟା ତ ରହିଛି, ସେମାନେ ବି ବନ୍ଦ କରିଦେବା କଥା। ଦୁଇଟାଙ୍କ ଏନଫୋର୍ସମେଣ୍ଟ ଦେଖିବା, ଯଦି ବାଲି ପକାଉଛନ୍ତି ଆମେ ସେମିତିଆ ଟ୍ରକ୍କୁ ଅଟକେଇବା।
ସେମାନେ ଯେଉଁ ନେଇକିରି ଯାଉଛନ୍ତି, ବେଆଇନ ଭାବରେ ବାଲି ନେଇଯାଉଛନ୍ତି, ସେମାନେ ଉପରେ ମ୍ୟାକ୍ସିମମ୍ ଫାଇନ୍ ଆମେ କରିଛୁ। ମୋର ଏବେ ଯେଉଁଗୁଡ଼ା ଫାଇନ୍ ଅଛି, ଫାଇନ୍ କରିଛି 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଗୋଟେ ଗାଡ଼ି ପିଛା ମୁଁ ଫାଇନ୍ କରିଛି। କଲେକ୍ଟର ଅର୍ଡ଼ର କରିଛନ୍ତି ଯେ ଏପିଆର୍ ଫୋର୍ସ ଆମକୁ ଦିଆଯିବ, ଗୋଟେ ସେକ୍ସନ ବା ତଦୁର୍ଦ୍ଧ୍ୱ ଏପିଆର୍ ଫୋର୍ସ ଏସି ଷ୍ଟେସନ ହେଇ ରହିବ ଏବଂ ଗାଡ଼ି ମଧ୍ୟ ଆମକୁ ସେ ବାବଦରେ ପ୍ରୋଭାଇଡ଼ କରିଛନ୍ତି ସରକାର।
କେବଳ 11 ନମ୍ବର ବାଲିଘାଟ କାହିଁକି, କାଠଯୋଡ଼ି ଓ ମହାନଦୀର ଅନେକ ଘାଟରେ ବି ଅବସ୍ଥା ସମାନ। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ପୁଣ୍ୟବିନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।